ନମସ୍କାର, କଥାରେ କଥାର ନୂତନ ଅଧ୍ୟାୟରେ ସ୍ୱାଗତ କରୁଛି ମୁଁ ଶୋଭନ। ନାରୀକୁ ଆମେ କୋଉ ରୂପରେ ଦେଖିବା? ସେ ଭଗିନୀ, କେତେବେଳେ ସେ ଜନନୀ, କେତେବେଳେ ସେ ମାତୃରୂପିଣୀ। ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ସେ ଜଣେ ଭଲ ଗାୟିକା, ଭଲ ମଣିଷ, ଭଲ ଗୃହିଣୀ ମଧ୍ୟ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କ ସହିତ ବହୁତ ସାରା କଥା ହେବା। ସିଏ ଆଜି ଆମକୁ ସୁନ୍ଦର ବଢ଼ିଆ ଖାଦ୍ୟ ଆମକୁ ପ୍ରସ୍ତୁତ କରିକି ଖୁଆଇବେ। ଆମକୁ ଆମ କଥାରେ କଥାର ନୂତନ ଅଧ୍ୟାୟରେ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣ ଆଜି ଆମକୁ କ'ଣ ଖୁଆଇବେ?
ଆଜି ମୁଁ ଗୋଟେ କରିବି ରେସିପି, ଢୋକଲା ରେସିପି।
ଢୋକଲା ରେସିପି। ଆମର ଭିଉଅର୍ସ ମାନଙ୍କ ମଧ୍ୟରୁ ବହୁତ ଜଣ ଢୋକଲାର ଦିୱାନା ଥିବେ, ତ ମ୍ୟାମ୍ ଆଜି ଆମକୁ ଢୋକଲା ରେସିପି କରିକି ଦେଖାଇବେ ଆଉ ଆମକୁ ମଧ୍ୟ ଖୁଆଇବେ। ଚାଲନ୍ତୁ ମ୍ୟାମ୍ଙ୍କ ସହିତ ଯିବା ସିଧା କିଚେନକୁ। ମ୍ୟାଡ଼ାମ, ଆପଣଙ୍କୁ ମହାପ୍ରଭୁ କାଳିଆ ପୁଅଟିଏ ଦେଇଛନ୍ତି କୋଳରେ, ଆପଣ କେତେ ଖୁସି? ଆମେ ଶ୍ରୀ ଜଗନ୍ନାଥ ଟିଭିରେ ଆପଣଙ୍କୁ ଦେଖିଥିଲୁ, ଆପଣ ବଢ଼ିଆ ବାଇଟ୍ ଦେଇଥିଲେ, ଆମ ଆଖିରେ ଲୁହ ଆସିଯାଇଥିଲା। ଆପଣ ଏତେ ଭଲ ଗୋଟେ ନିଜର ଅନୁଭୂତି ସେୟାର କରିଥିଲେ। ଆପଣ ପ୍ଲିଜ୍ ସେଇଟା କହିବେ ଭିଉଅର୍ସ ମାନଙ୍କୁ।
ମୁଁ ଜଗନ୍ନାଥ ବହୁତ ଭଲ ପାଏ, ବହୁତ ଭକ୍ତି କରେ। ତେଣୁ ଭଗବାନ ମୋତେ ପୁଅଟେ ଦେଇଛନ୍ତି ଆଉ ସେଇ ପୁଅ ମୋର ଗୋଟିକେ ନେଇ ମୋର ସଂସାର ଚାଲିଛି। ଆଉ ସେ ବହୁତ ଭଲ ବି ମୋ ପୁଅଟିଏ। ଆଉ ଆଜି ସେଇ ସଂସାର ବି ହେଇସାରିଲାଣି ପୁଅଟିଏ ମୋର। ଆଉ ସେଇ ପୁଅଟି ନେଇ ତ ମୋର ସଂସାର। ଆଉ ସବୁ ଭଗବାନ ମୋତେ ଦେଇଛନ୍ତି ସେ ପୁଅଟିଏ। ଠାକୁରଙ୍କୁ ଡାକି ଡାକି ଭଗବାନ, ମୁଁ ଯେମିତି ହେଲେ ଏତେ କଷ୍ଟ ପୁଅଟାକୁ କରିକି ମଣିଷ କରିଛି ଆଜି।
ଆଜ୍ଞା, ପୂର୍ବରୁ ଯେହେତୁ ଏଇଟା ପୂର୍ବ ପ୍ରସ୍ତୁତି କିଛି ରହିଥାଏ, ତ ସେଥିପାଇଁ ସେ ଏବେ ପ୍ରସ୍ତୁତ କରିଛନ୍ତି। ପୁଣି ଆହୁରି କ'ଣ ସବୁ ମିଶେଇକି ଢୋକଲା ପ୍ରସ୍ତୁତ ହବ। ମ୍ୟାମ୍, ଆପଣଙ୍କ ଜୀବନ ଏବେ କେମିତି ଚାଲିଛି?
ଜୀବନ ଏମିତି, ପୁଅ ତ ବାହାରେ ଆଉ ମୋ ମିଷ୍ଟର ବି ଅଲରେଡି ଆଉ ମୁଁ ଏକା ଘରେ ରହିଛି।
ଆଜ୍ଞା, ଆଜ୍ଞା,
ଏମିତି ମତେ ପିଲାମାନଙ୍କୁ ଟିକେ ପାଖରେ ଦେଖି ମତେ ଖୁସି ଲାଗେ। ମୁଁ ସମସ୍ତଙ୍କୁ, ପଡୋଶୀ ପିଲାଙ୍କୁ ଡାକି ପାଖରେ ବସେଇ ମୁଁ ଟାଇମ ପାସ୍ କରେ।
ଦେଖନ୍ତୁ, ଆଙ୍କୁ କୁହାଯିବ ମଣିଷ। କ'ଣ ଆଜ୍ଞା ମଣିଷ ଜୀବନରେ ଅଛି ଯିବା, ଯୋଉଠୁ ଆସିଛନ୍ତି ସେଇଠିକି ଯିବା, କିନ୍ତୁ ଏଇ ଗୋଟେ ଭାବ ଆଦାନ ପ୍ରଦାନର ଗୋଟେ ସମ୍ପର୍କଟି ନିହାତି ରହିବା ଉଚିତ, ଯାହାକି ମ୍ୟାମଙ୍କ ହୃଦୟରେ ଏବେ ବି ଅଛି। ଆଜିକାଲି ଏ ଦୁନିଆରେ ବି ମ୍ୟାମ୍ ଏମିତି ବି କିଛି ଲୋକ ଅଛନ୍ତି ଯିଏକି ଆମ ସହିତ ଆଜ୍ଞା
ଏଇଟା ଛୁଙ୍କ ଦିଆହେଲା ଢୋକଲାରେ। ଏବେ ଏଇଟା ଛୁଙ୍କ ଦିଆହବ ହେଲା।
ଆଜ୍ଞା। ମ୍ୟାଡ଼ାମ, ଆପଣ ଭିଉଅର୍ସ ମାନଙ୍କୁ ସେୟାର କରନ୍ତୁ ଢୋକଲାର ପୂର୍ବ ପ୍ରସ୍ତୁତି କ'ଣ କରିଥିଲେ ଆଉ ଏବେ କ'ଣ କରୁଛନ୍ତି?
ଗୋଟେ କପ୍ ସୁଜି ଆଉ ଗୋଟେ କପ୍ ଦହି ତାକୁ ମିକ୍ସ କଲି। ତା ଦେହରେ ଅଦା ଆଉ କଞ୍ଚା ଲଙ୍କା ଛେଚିକି ପକେଇଲି। ଆଉ ତା ଦେହରେ ଟିକେ ଭୃସଙ୍ଗ ପତ୍ର ଟିକେ କାଟିକି ପକେଇଥିଲି। ତାପରେ ଖାଇବା ସୋଢ଼ା ଟିକେ, ଆଉ ତାପରେ ବେକିଂ ପାଉଡର ଟିକେ, ଆଉ ରିଫାଇନ ତେଲ ଟିକେ, ସବୁ ମିକ୍ସ କରି ତାକୁ ଅଧଘଣ୍ଟେ ରଖିଦେଲି। ସିଏ ଟିକେ ଫୁଲିଲା ପରେ ତାକୁ କଢ଼େଇରେ ପାଣି ଦେଇକି ଗୋଟେ ଷ୍ଟାଣ୍ଡ ଥୋଇକି ତାକୁ ପ୍ରସ୍ତୁତ କଲି କେକ୍ ଟାଇପର। ହେଲା ପରେ ସେ ଯୋଉ ଫୁଲିଗଲା ପରେ ଏବେ ତାକୁ ତଡ଼କା ଦିଆହଉଛି। ଭୃସଙ୍ଗ ପତ୍ର, ଲଙ୍କା ଆଉ ସୋରିଷ ତଡ଼କା ଦିଆ।
ଢୋକଲାରେ ତଡ଼କା ଦିଆଯାଉଛି। ତାପରେ ଆମେ ଟେଷ୍ଟ କରିକି ନିଶ୍ଚିତ ଭାବରେ ଜଣେଇବୁ ଢୋକଲାଟି ଆଜ୍ଞା କେତେ ସୁନ୍ଦର। ଗୋଟେ ବାସ୍ନା ଆଜ୍ଞା ଅଲଗା ଆସୁଛି, ପୁରା ମହକଟା ଆସୁଛି, ମାନେ ଯେମିତି ଲାଗିବ ଯେମିତି ମା ହାତ ତିଆରି ଖାଦ୍ୟଟା ପୁରା ସତରେ ଡାକୁଛି କି। ଆଉ ଏଇଟା ହେଉଛି ଭାବ, ଏଇଟା ହେଉଛି ସ୍ନେହ। ଆପଣ ଯେତେ ଚେଷ୍ଟା କଲେ ବି ମାର ପଣତକାନି କେବେ ବି ଛୋଟ ହବନି ଆଜ୍ଞା, ବରଂ ବଡ଼ ହବ। ତ ସେଇଥିପାଇଁ ଆଜି ଆଣ୍ଟି ଆମ ପାଇଁ ପ୍ରସ୍ତୁତ କରିଛନ୍ତି ଢୋକଲା, ସୁନ୍ଦର ଢୋକଲା। ଦେଖନ୍ତୁ ଆଣ୍ଟି, ମୋଟାମୋଟି ଭାବରେ ଢୋକଲା ରେଡି। ଯୁବପିଢ଼ିକୁ ବର୍ତ୍ତମାନ ଆପଣ କ'ଣ ସଜେସନ ଦେବେ କି ଲୋକମାନେ ଯୋଉ ଭଟକି ଯାଉଛନ୍ତି ଫୋନ୍, ସୋସିଆଲ ମିଡ଼ିଆର ମାଧ୍ୟମରେ, ଲୋକମାନେ ବହୁତ ଏବେ ମାନସିକତା ବହୁତ ଚେଞ୍ଜ ହେଲାଣି। ଆପଣଙ୍କ ହିସାବରେ ଯୁବପିଢ଼ି ମାନେ କ'ଣ କଲେ ଯେମିତି ମାନସିକ ସ୍ତରରେ ସେମାନେ ଷ୍ଟେବଲ ରହିପାରିବେ?
ନା, ଆଜିକାଲି ପିଲାମାନେ ତ ବହୁତ ଟିକେ ରହୁଛନ୍ତି ମୋବାଇଲ ପ୍ରେମୀ। ଆଉ ତେଣୁ ମୁଁ ଚାହୁଁଛି ଟିକେ ଆଧ୍ୟାତ୍ମିକବାଦୀ ଆଡ଼କୁ ସେମାନଙ୍କ ମାଇଣ୍ଡ ଉଚିତ।
ସମସ୍ତେ ଯିବା ଉଚିତ। ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ସେଇଟା ଯଦି ଆମେ ତାଙ୍କୁ ଟିକେ ଛୋଟବେଳୁ ଟିକେ ମୋଟିଭେଟ କରେଇବା, ସେ ଅଟୋମେଟିକ ସେଇ ରାସ୍ତାରେ ଯିବେ।
ମ୍ୟାଡାମଙ୍କ କହିବା ଅନୁସାରେ ଛୋଟବେଳୁ ପିଲାମାନେ ମୋଟିଭେଟ ହେଲେ ଧୀରେ ଧୀରେ ସେମାନେ ଆଧ୍ୟାତ୍ମିକ ଦିଗକୁ ଯିବେ। କିନ୍ତୁ ଆମେ ଯେତେବେଳେ ଛୋଟବେଳୁ ପିଲାମାନଙ୍କୁ, ଆଜିକାଲି ଯେମିତି ଆପଣମାନେ ଦେଖୁଥିବେ, ପିଲାମାନଙ୍କୁ ପିଲାଟିଏ ଖାଉନାହିଁ, ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ ମୋବାଇଲ ଧରି ଦଉଛନ୍ତି। ସେଇଟା ଆଜ୍ଞା ଆଦୌ ଭୁଲ। ଛୋଟବେଳେ କେମିତି ଶିଖିଲେ?
ନା, ଛୋଟବେଳୁ ମୁଁ ତ ଶିଖିନଥିଲି କିଛି। ମୁଁ ବାହାଘର ପରେ ଟିକେ ଟିକେ ଏମିତି ରୋଷେଇ କରୁ କରୁ ତାପରେ ଶିଖିଲି।
ଶିଖିଲେ।
ଏବେ ଯୋଉ ମୋବାଇଲ ଯୁଗ ହେଇଗଲା, ତାର ୟୁଟ୍ୟୁବ କରି ଶିଖିଗଲି ଆଉ।
ମୋବାଇଲ ଯୁଗରେ ମ୍ୟାମ୍ ଶିଖି ଢୋକଲା। ଆଜ୍ଞା, ତ ଆଜି ଆମେ ଖାଇବା ଢୋକଲା। ଆଣ୍ଟି ଆମ ସହିତ ଆହୁରି ଗୋଟେ ଜିନିଷ ସେୟାର କରୁଛନ୍ତି, ଯାହାକି ବାଦାମ ଚଟନି। କେମିତି ଆଣ୍ଟି ବନେଇଛନ୍ତି ଆଉ ସହିତ ଖାଇବା ପାଇଁ କାଳେ ବହୁତ ବଢିଆ ଲାଗେ, କୁହନ୍ତୁ ଟିକେ।
ଏଇଟା ହଉଛି ବୁଟ ଡାଲି ଆଉ ବାଦାମ। ତାକୁ ଭାଜିକି ଟିକେ ଭିଜେଇ ଦବ ପାଣିରେ ଅଧଘଣ୍ଟେ। ଭିଜିଲା ପରେ ତା ଦେହରେ ଅଦା ଟିକେ, ରସୁଣ ଟିକେ, ଆଉ ଭୃସଙ୍ଗ ପତ୍ର ଟିକେ ଆଉ କଞ୍ଚା ଲଙ୍କା ଟିକେ ମିକ୍ସ କରିଦେ ଗ୍ରାଇଣ୍ଡିଙ୍ଗରେ। ମିକ୍ସ କଲେ ତାକୁ ବି ପୁଣି ଗୋଟେ ଛୁଙ୍କ ଦିଆହବ।
ଆଉ ସୋରିଷ ଆଉ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର, ତା ଦେହରେ ଛୁଙ୍କ ଦିଆହବ। ବାଦାମ ଚଟଣି ବହୁତ
ବିଶ୍ୱାସ କରନ୍ତୁ ଆଜ୍ଞା, କି ସୁନ୍ଦର ବାସ୍ନା ଆସୁଛି। ଯେତେ ମାନେ ଏଠି ମୁଁ ଛିଡ଼ା ହେଇଛି, ମୁଁ ନିଜେ ମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ ହଉଛି। ବହୁତ ସୁନ୍ଦର, ମାନେ ଅଲଗା ଦେଖା ହଉଛି ଯେମିତି, ବାସ୍ନା ବି ଆସୁଛି ଯେମିତି, ଯେମିତି କି ଲାଗୁଛି ପୁରା ଗୋଟେ ଆଜି ହିଁ ପୁରା ଗୋଟେ ମାହୋଲ ଆଜ୍ଞା ବନିଗଲା। ବହୁତ ବଢିଆ ବାସ୍ନା ହଉଛି। ଆମେ ବି ଖାଇକି ଆପଣଙ୍କୁ ନିଶ୍ଚିତ ଜଣେଇବୁ କେତେ ସୁନ୍ଦର ଲାଗୁଛି ଢୋକଲା ଆଉ ତା ସହିତ ବାଦାମ ଚଟଣି। ଆଣ୍ଟି, ଆପଣ ଯେହେତୁ ଜଣେ ଜଗନ୍ନାଥଙ୍କର ପରମ ଭକ୍ତ, ଆମ ତରଫରୁ ଆପଣଙ୍କୁ ଟିକେ ଅନୁରୋଧ ରହୁଛି କି ଆପଣ ଟିକେ ଗୁନଗୁଣାନ୍ତୁ ଗୋଟେ ଜଗନ୍ନାଥଙ୍କ ଭଜନ।
ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରବୀ ନୟନରେ ମୁଁ, ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ ସଞ୍ଜ ସକାଳେ, ସଞ୍ଜ ସକାଳେ, ସଞ୍ଜ ସକାଳେ, ସଞ୍ଜ ସକାଳେ।
ବହୁତ ବଢିଆ ଗାଇଲେ, ବହୁତ ବଢିଆ ଗାଇଲେ। ଏତେ ସୁନ୍ଦର ଗୀତ ଗାଇଲେ, ଆପଣଙ୍କ ସମସ୍ତଙ୍କ ମନକୁ ନିଶ୍ଚିତ ଭାବରେ ଛୁଇଁଥିବ। ମୋ ମନକୁ ତ ଆଜ୍ଞା ବହୁତ ଛୁଇଁଲା। ଯେହେତୁ ମହାପ୍ରଭୁଙ୍କର ଗୀତ, ମହାପ୍ରଭୁଙ୍କର ଭଜନ, କେହି କଣ ତାକୁ ବାଦ କରିକି ଯାଇପାରିବେ ଆଜ୍ଞା? ଆପଣ ବହୁତ ବଢିଆ ଗାଇଲେ। ଆପଣ କଣ ପିଲାବେଳୁ ଶିଖୁଥିଲେ?
ମୁଁ ତ ବହୁତ ଶିଖିବା ଇଚ୍ଛା ଥିଲା, କିନ୍ତୁ କିଛିଟା ପ୍ରୋବ୍ଲେମ ପାଇଁ ରହିଗଲି।
ଇଚ୍ଛା ଶକ୍ତି ଆଉ ଦୃଢ ବିଶ୍ୱାସ ଆଜି ଏଇଠି ଆଣ୍ଟିଙ୍କୁ ପହଞ୍ଚେଇଛି ଆଉ ସେ ଏତେ ସୁନ୍ଦର ଜଗନ୍ନାଥଙ୍କ ପ୍ରେମରେ ଭାବ ବିହ୍ୱଳ ଏଇ ସୁନ୍ଦର ଗୀତଟି ଆଜ୍ଞା ଗାଇଛନ୍ତି। ଆଉ ଜଗନ୍ନାଥଙ୍କ ବିଷୟରେ ଆପଣ କଣ କହିବେ?
ଜଗନ୍ନାଥଙ୍କ ବିଷୟରେ ମୁଁ ବା କଣ କହିବି ଆଉ, ସିଏ ତ ପରମ ବ୍ରହ୍ମ ନା, ଅନ୍ତର୍ଯାମୀ। ଆଉ ସିଏ ବି ସମସ୍ତଙ୍କ ମନ କଥା ଜାଣିକି ସମସ୍ତେ କିଛି ନା କିଛି ତାଙ୍କ ଦେଇଛନ୍ତି।
ଇଏରୁ ଦେଇଛନ୍ତି। ଦେଇଛନ୍ତି।
ଆଉ ଠାକୁରଙ୍କୁ ଆମେ ଆଉ କଣ ମାଗିବା? ଠାକୁର ଆମକୁ ସବୁ ଧନ ଜନ ଗୋପ ଲକ୍ଷ୍ମୀ ବୟ ଆମ ଘରଟା ଭରପୁର ରଖିଛନ୍ତି।
ଆଜ୍ଞା ଆଜ୍ଞା
ଆଉ ତେଣୁ ମୁଁ ଠାକୁରଙ୍କୁ କହୁଛି ଏତିକି, ଏମିତି ହସ ଖୁସିରେ ମୋ ଜୀବନଟା ବିତୁ।
ଆଜ୍ଞା, ଆପଣ ତ ଢୋକଲା ଶିଖିଛନ୍ତି, ବହୁତ ବଢିଆ ଢୋକଲା ମଧ୍ୟ ବନେଇଛନ୍ତି, ଆମେ ଖାଇବୁ। ଢୋକଲାକୁ ବାଦ ଦେଇକି ଆପଣ ଆଉ ସବୁ କଣ ଶିଖିଛନ୍ତି ରେସିପି?
ଗୋଟେ ଗୃହିଣୀ ସବୁ ରୋଷେଇ କରିପାରିବ।
ଆଜ୍ଞା ଆଜ୍ଞା
ଭଲ ହଉ କି ମନ୍ଦ ହଉ, ସେ ସବୁ କରିବ, କାରଣ ତାର ଇଚ୍ଛା ଥାଏ କି ମୋର ଘର ଲୋକମାନେ ସମସ୍ତେ ମୋ ହାତ ଜିନିଷ ଖାଆନ୍ତୁ। ଆଜିକାଲି ବାହାର ଜିନିଷ ଯାହା ହେଲାଣି, ଆଉ ଗୋଟେ ଗୃହିଣୀ କେବେ ବି ଚାହିଁବନି ତା ପରିବାର ଲୋକ ବାହାର ଯାଇ ଖାଆନ୍ତୁ। ଏ ପନିର ହଉ, ଏମିତିକି ଗାଁ ଦେଶୀ ଖାଦ୍ୟ ଶାଗ ଫାଗ ଏମିତି ବି ସବୁ ଶିଖିଛି ଟିକେ ଟିକେ।
ଆମ ପାଇଁ ବର୍ତ୍ତମାନ ପ୍ରସ୍ତୁତ କରିଦେଇଛନ୍ତି ସୁନ୍ଦର ବାଲା ଢୋକଲା। ଆଜ୍ଞା, ବଢିଆ ବାସ୍ନା ହଉଛି, ପୁରା ସ୍ପଞ୍ଜି ହେଇଛି।
ଚଟନି।
ବହୁତ ସୁନ୍ଦର ହେଇଛି, ବହୁତ ବଢିଆ ହେଇଛି। ବର୍ତ୍ତମାନ ଢୋକଲାର ପର୍ବ ସରିଲା। ଖାଲି କ୍ୟାମେରା ଟିକେ ଆଜ୍ଞା ଅଫ୍ ହଉ, ଟୋଟାଲ ମୁଁ ଆକୁ ସାରିବି ତାପରେ। ଏବେ ବର୍ତ୍ତମାନ ସମୟ ହେଉଛି ଆମେ ଚଟନି ଖାଇବା। ଆଜ୍ଞା, ପୁରା ମସ୍ତ ବନେଇଛନ୍ତି। ଟିକେ ରାଗ ଅଛି, ଟିକେ ଖଟା ଅଛି, ଟିକେ ବାଦାମର ଫ୍ଲେଭର ଆଜ୍ଞା ଅଛି, ପୁରା ମସ୍ତ ଲାଗୁଛି। ଆପଣ ଯେତେ ଥର ମାନେ ଏଇଟା ଯଦି ବ୍ରେକଫାଷ୍ଟ ଆଉ ଇଭିନିଂ ଫୁଡ଼ରେ ଆପଣ ଯଦି ଏଇଟାକୁ ନିଶ୍ଚିତ ମାନେ ଆଡ୍ କରିବେ, ଆଠୁ ଭଲ ରେସିପି ଆଉ ଆଠୁ ଭଲ ଫୁଡ୍ ଆଜ୍ଞା ମିଳିବନି। ବହୁତ ବଢ଼ିଆ ବନେଇଛି। ଆମ କଥା ଆମ ସ୍ମୃତି ଜରିଆରେ ଆପଣ କ'ଣ କହିବା ପାଇଁ ଚାହିଁବେ ଭିଉଅର୍ସ ମାନଙ୍କୁ ସମସ୍ତେ ଏଇ ରେସିପି ବିଷୟରେ କୁହନ୍ତୁ।
ମୁଁ ଏହା କହିବି ଯେ ଆପଣ ଯାହା ବି କରନ୍ତୁ, ଘରେ କରିକି ଛୁଆମାନଙ୍କୁ ଦିଅନ୍ତୁ।
ଆଜ୍ଞା, ବାହାର ଜିନିଷ ଭଲ
ନା, ବାହାର ଜିନିଷ ଭଲ ନାହିଁ। ଆଜିକାଲି ଯାହା ହେଲାଣି ଫୁଡ ପଏଜନ ସବୁ ବିଭିନ୍ନ ପ୍ରକାର, ହଁ, ବିଭିନ୍ନ ରୋଗ, ବିଭିନ୍ନ ଛୋଟ ଛୋଟ ଛୁଆଙ୍କୁ ବି ରୋଗ ହେଇଯାଉଛି ନା।
ଆଜ୍ଞା ଆଜ୍ଞା
ତେଣୁକରି ଯାହା ଦିଅନ୍ତୁ, ସୁଜି ଦିଅନ୍ତୁ କି ଚୁଡ଼ା ପୋହା କରି ଦିଅନ୍ତୁ କି ମୁଢି ମିକ୍ସଚର ଦିଅନ୍ତୁ କି ଏମିତି ନର୍ମାଲ ଖାଦ୍ୟ ଘରେ ଚକୁଳି ଇଡଲି କରି ଦିଅନ୍ତୁ, ଏଇ ସବୁ ରେସିପି କରି ଦିଅନ୍ତୁ ପିଲାମାନଙ୍କୁ।
ଆଣ୍ଟିଙ୍କ କହିବା ଅନୁଯାୟୀ ପିଲାମାନଙ୍କୁ ଅତି ସୁସ୍ଥ ଖାଦ୍ୟ, ଅତି ସନ୍ତୁଳିତ ଖାଦ୍ୟ, ଘର ଖାଦ୍ୟ ଦିଅନ୍ତୁ। ବାହାର ଆଜିକାଲି ଦୁନିଆରେ ଯେଉଁ ସବୁ ବିଭିନ୍ନ ପ୍ରକାର ଫୁଡ ପଏଜନକୁ ଦେଖିକି ସେ ଆଖି ଆଗରେ ରଖି ସେ ଗୋଟେ ବଢ଼ିଆ କଥା କହିଛନ୍ତି। ଏଇଟା ଗୋଟେ ସୁନ୍ଦର ମେସେଜ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କ ପାଖକୁ ଯିବ। ପିଲାମାନଙ୍କୁ ସବୁବେଳେ ଘର ଖାଦ୍ୟ ଦିଅନ୍ତୁ। ଏସବୁ ଖାଦ୍ୟରେ ମାର ହାତ ରନ୍ଧା ଥିବ, ମାର ସେଇ ସ୍ନେହ ଥିବ, ତା ସହିତ ଦେହ ମଧ୍ୟ ଭଲ ରହିବ। ଖୁବ୍ ସୁନ୍ଦର କଥାଟି ଆପଣ କହିଲେ। ତ ଆମକୁ ବହୁତ ସୁନ୍ଦର ଢୋକଲା ଆଉ ବାଦାମ ଚଟନି ଆଉ ତା ସହିତ ଆମ ପାଇଁ ସ୍ପେଶାଲ ଛେନାପୋଡ଼ ବି ଆମକୁ ଖୁଆଇଲେ, ବହୁତ ସୁନ୍ଦର ଲାଗିଲା। ଭଲ ମିଠା ଲୋକଟିଏ, ଭଲ ମିଠା ଗୃହିଣୀଟିଏ, ତାଙ୍କ ବିଷୟରେ ଯେତେ କହିଲେ ବି ଆଜ୍ଞା କମ୍ ହେବ। ଆପଣ ଯେହେତୁ ଗାୟିକା, ଆପଣ ଆମକୁ ଜଗନ୍ନାଥ ଭଜନ ଶୁଣେଇଲେ। ବର୍ତ୍ତମାନ ସମୟ ଓଡ଼ିଆ ଫିଲ୍ମର ଗୋଟିଏ ସୁନ୍ଦର ଗୀତ, ପୁରୁଣା ଗୀତ, ଆପଣଙ୍କ ଜମାନାର ଗୀତ ଆମ ସହିତ ପ୍ଲିଜ୍ ଟିକେ ଗୁଣଗୁଣାନ୍ତୁ। ଯଦି ମୁଁ ଏଇ ଗୀତ ଜାଣିଥିବି, ତାହେଲେ ଆପଣଙ୍କ ସହିତ ନିଶ୍ଚିତ ଭାବରେ ମୁଁ ସାଥ ଦେବି।
ଆରେ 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 ଆରେ, ଫୁଲ
କିନା ଉଡ଼ିଗଲା ବଣି, ହରକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆହା ଲୁଚି ବସିଥିଲା ରସିକିଆ ଟୋକା ବେଇମାନି, ବଡ଼ ବେଇମାନି, ବଡ଼ ବେଇମାନି, ବଡ଼ ବେଇମାନି। ଆଣ୍ଟି ବହୁତ ସୁନ୍ଦର ଗୀତ ଗାଇଲେ। ସେତେବେଳେ ଯୁଗର ଗୀତ ଏବେ ପର୍ଯ୍ୟନ୍ତ ସେ ମନେ ରଖି କେତେ ସୁନ୍ଦର ଭାବରେ ପୁରା ଗୋଟେ ମେଲୋଡିୟସ୍ ଭଏସରେ ସେ ଗାଇଛନ୍ତି। ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ ବି କେମିତି ଲାଗିଲା, ଆମକୁ ନିଶ୍ଚିତ ଭାବରେ ଆଣ୍ଟିଙ୍କର ଏଇ ଗୀତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଏଇ ଢୋକଲାର ପ୍ରସ୍ତୁତି ଆଜ୍ଞା ବହୁତ କଷ୍ଟ, ଜଣେ ଗୃହିଣୀ ବହୁତ ବଢ଼ିଆ ଭାବରେ ବନେଇଛନ୍ତି, ବହୁତ ସୁନ୍ଦର ବନେଇଛନ୍ତି। ଆଉ ଯଦି ଆପଣମାନେ ଆଣ୍ଟିଙ୍କୁ ପୁଣି ଥରେ ଆଉ ଥରେ ଭିଡ଼ିଓରେ ଦେଖିବା ପାଇଁ ଚାହିଁବେ, ତାହେଲେ ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। କମେଣ୍ଟ ନ କଲା ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଆଜ୍ଞା ଛାଡ଼ୁନାହୁଁ। ଆପଣ ନିଶ୍ଚିତ କମେଣ୍ଟ କରନ୍ତୁ। ଆପଣଙ୍କ ଏଇ ଯେଉଁ ଖାଦ୍ୟ ପ୍ରସ୍ତୁତିରେ ଆପଣଙ୍କ ହଜବେଣ୍ଡ ଆପଣଙ୍କୁ କେତେ ସାହାଯ୍ୟ କରନ୍ତି?
ହଁ, କରନ୍ତି।
ସେ ଶିଖିଛନ୍ତି ନା ଆପଣ ଖାଲି?
ହଁ, ସିଏ ଶିଖିଛନ୍ତି ଅଳ୍ପ ଆଉ। କରନ୍ତି।
ତାହେଲେ କଣ କଣ ଏଥିରେ ଆପଣ ଟିକେ ଆମକୁ ସେୟାର କରିବେ, କଣ ସବୁ କୋଉଥିରେ ଆପଣଙ୍କୁ ସାହାଯ୍ୟ?
ସିଏ ମଟନ ଫଟନ ହେଲେ ଟିକେ ସାହାଯ୍ୟ କରନ୍ତି।
ମଟନ ହେଲେ ମ୍ୟାଡମକୁ ସାହାଯ୍ୟ କରନ୍ତି, ଏଇଟା ସବୁଠୁ ବଡ଼ କଥା।
ଏମିତି ଘର କାମରେ ବେଳେ ବେଳେ ଏମିତି ହେଲ୍ପ କରନ୍ତି ଆଉ। ଯେହେତୁ ଘର ଏକୁଟିଆ ନା, ଆଉ ପୁଅ ବୋହୂ ତ ବାହାରେ ରହୁଛନ୍ତି, ତେଣୁକରି ଇଏ ବି ବାହାରେ ରୁହନ୍ତି, ଯୋଉ ସଣ୍ଡେ ସଟରଡେ ଆସନ୍ତି, ଏମିତି ଆମେ ମିଳିମିଶିକି ସବୁ ଘର କାମ କରିଦଉ।
ଆଣ୍ଟି, ଆପଣ କଣ କହିବେ ଆମ ଭିଉଅର୍ସ ମାନଙ୍କୁ ଆମ ଚ୍ୟାନେଲ ବିଷୟରେ?
ନାଇଁ, ଏଇ ଯୋଉ ଆମ କଥା ଆମ ସ୍ମୃତି ଚ୍ୟାନେଲଟା ଆପଣ ସମସ୍ତେ ଦେଖନ୍ତୁ। ଆଉ ବହୁତ ସୁନ୍ଦର ଅନୁଭୂତି ଏଥିରେ ସବୁ ଭରି ରହିଛି। ପୁରୁଣା ଦିନର ସ୍ମୃତି ଅନୁଭୂତି ଯାହା ସବୁ ଭୁଲିଗଲାଣି ସବୁ, ସେଗୁଡ଼ା ପୁଣି ପୂର୍ବ ଏଗୁଡ଼ା ମନେ ପକା ହଉଛି ଏଇ ସବୁ ସ୍ମୃତି ମାଧ୍ୟମରେ, ଆମ କଥା ଆମ ସ୍ମୃତି ମାଧ୍ୟମରେ। ସେଇଟା ବହୁତ ଭଲ ଲାଗୁଛି।
Thank you so much. ବହୁତ ବହୁତ ଧନ୍ୟବାଦ ଆଣ୍ଟି। ଆଉ ଆପଣ ବହୁତ ବଢ଼ିଆ ବନେଇଛନ୍ତି। ନେକ୍ସଟ ଆପଣ କ'ଣ ବନେଇବେ ଆମକୁ ପ୍ଲିଜ୍ କହିବେ। ଆଉ ଯଦି ସେମିତି କିଛି ଭଲ ରେସିପି ଥିଲା, ଆମେ ତ ଆପଣମାନଙ୍କୁ ଛାଡ଼ୁନୁ, ଆମକୁ ଡିଏମ୍ ନିଶ୍ଚିତ ଭାବରେ କରନ୍ତୁ। ଆଣ୍ଟିଙ୍କ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମେ ନିଶ୍ଚିତ ପୁଣି ସେକେଣ୍ଡ ଭିଡ଼ିଓରେ ଆଣ୍ଟିଙ୍କୁ ନେଇ ଆସିବୁ ଆଉ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର।